ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁନ୍ 30 ତାରିଖ ଯାଏଁ ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ଓ ପଲ୍ୟୁସନ୍ ପ୍ରମାଣପତ୍ରର ଅବଧି। ଗାଡ଼ି ଚାଳକଙ୍କୁ ମିଳିଲା ଆଶ୍ୱସ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ିଗୁଡ଼ିକର କାଗଜପତ୍ର ନବୀକରଣ ଆବଶ୍ୟକତା ନାହିଁ। ଏହା ଜୁନ୍ 30 ତାରିଖ ଯାଏଁ ଅବଧି ବିବେଚନା କରାଯିବ। ତେବେ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଓ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ହେବ ବୋଲି କେନ୍ଦ୍ର ସରକାର ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନମ୍ବର 2, ଲକଡାଉନ୍ ପରେ ମାଗଣାରେ ମିଳିବ ହେଲମେଟ୍। ସରକାରଙ୍କ ଏହି ନିଷ୍ପତ୍ତି ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଦେଶବ୍ୟାପୀ ଲକଡାଉନରେ ସରକାର ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ନିର୍ଣ୍ଣୟ କରିନେଇଛନ୍ତି। ଏମିତି ଅନେକ ନିଷ୍ପତ୍ତି ଥିଲା ଯାହାର ସମୟସୀମା 31 ମାର୍ଚ୍ଚ ଥିଲା, ଯାହାକୁ ସରକାର ଏବେ ବଢ଼ାଇ ଦେଇଛନ୍ତି। ଏମିତିରେ ଲୋକଙ୍କୁ ସେମାନଙ୍କ ବକେୟା କାମ କରିବାକୁ 2ରୁ 3 ମାସ ସମୟ ମିଳିପାରିବ। ଆଉ ଏବେ ଲୋକମାନଙ୍କୁ ଖୁସି ଦେଇଛନ୍ତି ପରିବହନ ବିଭାଗ। ବିଭାଗ 1 ଏପ୍ରିଲ ତଥା ଆଜିଠାରୁ ମାଗଣାରେ ହେଲମେଟ୍ ଦେବା ପାଇଁ ଆଦେଶ ଜାରି କରିଛନ୍ତି, କିନ୍ତୁ ଲକଡାଉନ୍ ପାଇଁ ଏହା ଏବେ ଆଦେଶକୁ ସ୍ଥଗିତ କରିଛନ୍ତି। ଲକଡାଉନ୍ ପରେ ଏହା ଆଦେଶକୁ ଲାଗୁ କରାଇବେ ବୋଲି ପରିବହନ ବିଭାଗ କହିଛି। ନମ୍ବର 3, 15 ଦିନ ଭିତରେ ଦୁଇଥର ଗ୍ୟାସ୍ ବୁକିଂ କରିପାରିବେ ନାହିଁ। ମହାମାରୀ ଭାଇରସ୍ ଯୋଗୁଁ ରନ୍ଧନ ଗ୍ୟାସ୍ ଉପରେ ପଡ଼ୁଥିବା ମାଡ଼କୁ ଦୃଷ୍ଟିରେ ରଖି ଦେଶର ବୃହତ୍ତମ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ କୁହାଯାଇଛି ଯେ ଗ୍ରାହକମାନେ 15 ଦିନ ଭିତରେ ଦୁଇଥର ବୁକିଂ କରିପାରିବେ ନାହିଁ। ଆଇଓସିର ଅଧ୍ୟକ୍ଷ ରାଜୀବ ସିଂ କହିଛନ୍ତି ଯେ ଦେଶରେ ଗ୍ୟାସ୍ ଅଭାବ ନାହିଁ, କିନ୍ତୁ ଗ୍ରାହକମାନେ ପ୍ୟାନିକ୍ ବୁକିଂ ନ କରନ୍ତୁ ବୋଲି ସେ କହିଛନ୍ତି। ସେ ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ଆବଶ୍ୟକତା ଅନୁସାରେ ଘରେ ଘରେ ଗ୍ୟାସ୍ ପହଞ୍ଚାଇବା ପାଇଁ କମ୍ପାନୀ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍କୁ ନେଇ ଦେଶର କୌଣସି ସମସ୍ୟା ନାହିଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ନମ୍ବର 4, ଆଜିଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ରାଜ୍ୟରେ ହେବ ଅସମ୍ଭାଳ ତାତି। ଓଡ଼ିଶା ସମେତ ସମ୍ପ୍ରତି ଦେଶର ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ତେବେ ଆସନ୍ତା ଏପ୍ରିଲରୁ ଜୁନ୍ ମଧ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ଥିବାରୁ ଗ୍ରୀଷ୍ମ ପ୍ରବାହ ଅସମ୍ଭାଳ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 5, ବେରୋଜଗାରଙ୍କ ଖାତାକୁ କେନ୍ଦ୍ର ସରକାର ପଠାଇବେ ଦରମା। ଲକଡାଉନ୍ ଯୋଗୁଁ ବେରୋଜଗାର ହୋଇଥିବା ଲୋକଙ୍କୁ ଆଶ୍ୱସ୍ତି ଦେବାଯାଇ ସରକାର ବଡ଼ ଘୋଷଣା କରିପାରନ୍ତି। ଦରମା ଦେବା ବାବଦରେ ରୋଜଗାର ହରାଇଥିବା ବ୍ୟକ୍ତିଙ୍କୁ ଚାକିରି ଟଙ୍କା ପ୍ରଦାନ କରିବେ। ମହାମାରୀ ଭାଇରସ୍ ଲକଡାଉନ୍ ସବୁଠାରୁ ଅଧିକ ପ୍ରଭାବିତ ଅନୌପଚାରିକ କ୍ଷେତ୍ର ଇନଫର୍ମାଲ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସରକାର ସିଧାସଳଖ ଦରମା ଦେବା ପାଇଁ ବିଚାର କରୁଛନ୍ତି। ନମ୍ବର 6, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। 24 ଘଣ୍ଟାରେ 227 ଆକ୍ରାନ୍ତ। ଭାରତରେ ମହାମାରୀ ଭାଇରସ୍ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ନେଇ ମଙ୍ଗଳବାର ଦିନ ଏହି ସଂଖ୍ୟା 1252 ଛୁଇଁଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏଯାଏଁ ମହାମାରୀ ଭାଇରସର ସଂକ୍ରମଣରେ 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 227 ଆକ୍ରାନ୍ତ ମାମଲା ରେକର୍ଡ କରାଯାଇଛି। ନମ୍ବର 7, ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାରଙ୍କ ନିଷ୍ପତ୍ତି। କର୍ମଚାରୀ ଓ ବେତନଭୋଗୀମାନଙ୍କୁ ମାର୍ଚ୍ଚ ମାସରେ ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 3 ସୁଦ୍ଧା ଦରମା ଏବଂ 9 ତାରିଖ ସୁଦ୍ଧା ପେନ୍ସନ୍ ପ୍ରଦାନ କରାଯିବ। ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ ଟ୍ରେଜେରୀ ଅଧିକାରୀମାନଙ୍କୁ କୁହାଯାଇଛି। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ 2020-21 ପାରିତ ହେବା ପରିପ୍ରେକ୍ଷୀରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଚଳିତ ମାସ 31 ମଧ୍ୟରାତ୍ରି ସୁଦ୍ଧା ଆଇପିଏମ୍ଏସ୍ରେ 2020 ମାର୍ଚ୍ଚ ମାସରେ ପେନ୍ସନ୍ ବିଲ୍ ସହିତ ବୈଠକ ସୃଷ୍ଟି କରିବାକୁ କୁହାଯାଇଛି। ସେହି ତଥ୍ୟ ଟ୍ରେଜେରୀଗୁଡ଼ିକ ପ୍ରକ୍ରିୟାକରଣ ପାଇଁ ଉପଲବ୍ଧ କରାଯିବ। ନମ୍ବର 8, ସବୁ ଜିଲ୍ଲାରେ ହେବ ମହାମାରୀ ହସ୍ପିଟାଲ, କହିଲେ ନବ ଦାସ। ରାଜ୍ୟରେ ସବୁ ଜିଲ୍ଲାରେ ହେବ ମହାମାରୀ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଘରୋଇ ହସ୍ପିଟାଲରେ ସହଯୋଗରେ ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲ ସ୍ଥାପନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାର ଅନ୍ୟ ଜିଲ୍ଲାର ବ୍ୟତୀତ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ମହାମାରୀ ହସ୍ପିଟାଲ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଗୁରୁବାର ଦିନ 11:30 ସମୟରେ ସମସ୍ତ ବିଷୟ ତଦାରଖ କରିବାକୁ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ କାର୍ଯ୍ୟକ୍ରମର ଆଲୋଚନା କରିବା ପ୍ରକ୍ରିୟା ଜାରି ରହିଛି ବୋଲି ସେ କହିଛନ୍ତି। ନମ୍ବର 9, ସରକାରଙ୍କ ନିଷ୍ପତ୍ତି, ଆଜି ପାଳନ ହେବ ନାହିଁ ଉତ୍କଳ ଦିବସ। ଆଜି ଉତ୍କଳ ଦିବସ, ଏଥର ରାଜ୍ୟ ସରକାର ପାଳନ କରିବେ ନାହିଁ ଉତ୍କଳ ଦିବସ। ଲକଡାଉନ୍ କଟକଣା ଭିତରେ ଏମିତି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ପାଳିବେ ନାହିଁ ବୋଲି ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ପ୍ରଥମ କରି ଏଥର ମହାମାରୀ ବିପତ୍ତି ପାଇଁ ଉତ୍କଳ ଦିବସ ପାଳନ ହେବନି ବୋଲି କୁହାଯାଇଛି। ନମ୍ବର 10, ଏସ୍ସିବିରେ ହେବ ମହାମାରୀ ରକ୍ତ ନମୁନା ପରୀକ୍ଷା। ପରୀକ୍ଷା ପାଇଁ ଅନୁମତି ଦେଲେ ଆଇସିଏମ୍ଆର୍। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ଏସ୍ସିବି ମହାମାରୀ ନମୁନା ପରୀକ୍ଷା ଲାଗି ଆଇସିଏମ୍ଆର୍ ଅନୁମତି ଦେଇଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେଇଛନ୍ତି। ଏହା ଫଳରେ କଟକରେ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ ହେବ। ଏଥିସହ ରାଜ୍ୟର ଅନ୍ୟ ଦୁଇଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ମଧ୍ୟ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ କରାଇବାକୁ ଆଇସିଏମ୍ଆର୍କୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ବୁର୍ଲାସ୍ଥିତ ଭିମସାର ଓ ବ୍ରହ୍ମପୁରସ୍ଥିତ ଏମ୍କେସିଜିରେ ମହାମାରୀ ପରୀକ୍ଷା ସୁବିଧା ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 11, ଘରେ ବସି ମିଳିବ ଜରୁରୀ ସାମଗ୍ରୀ, ପ୍ରଶାସନ ଜାରି କଲା ହେଲ୍ପଲାଇନ୍ ନମ୍ବର। ଦେଶରେ ମହାମାରୀ ଭାଇରସ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏ ଭିତରେ ମହାମାରୀ ସଙ୍କଟକୁ ରୋକିବା ପାଇଁ ସାରା ଦେଶରେ ଏବେ ଲକଡାଉନ୍ ଜାରି ହୋଇଛି। ଏହି ଘଟିସନ୍ଧି ମୁହୂର୍ତ୍ତରେ ଉତ୍ତରପ୍ରଦେଶର ନୋଏଡା ପ୍ରଶାସନ ଲୋକଙ୍କ ପାଇଁ ଏକ ବ୍ୟବସ୍ଥା ଆଣିଛି, ଯେଉଁଥିରେ ଜରୁରୀ ସାମଗ୍ରୀ ପାଇଁ ଲୋକମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ଏବଂ ଘରେ ବସି ଉପଲବ୍ଧ ହୋଇପାରିବ। ଏଥିପାଇଁ ନୋଏଡା ପ୍ରଶାସନ ପକ୍ଷରୁ ମଙ୍ଗଳବାର ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ଲୋକମାନେ ଫୋନ୍ କରି ଅତ୍ୟାବଶ୍ୟକ ସାମଗ୍ରୀ ମଗାଇ ପାରିବେ। ଏହି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତିଦିନ ବ୍ୟବହୃତ ସାମଗ୍ରୀ, ଔଷଧ, ଫଳ ଓ ପନିପରିବା ସାମଗ୍ରୀ ରହିଥିବା ଜଣାପଡ଼ିଛି। ଏଥିପାଇଁ ମହାମାରୀ ସଂକ୍ରମଣ ବ୍ୟାପିବାର ସମ୍ଭାବନା କମ୍ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 12, ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକେ ଘଣ୍ଟାକୁ ଥରେ ସେଲ୍ଫି ଉଠାଇବେ, କହିଲେ ରାଜ୍ୟ ସରକାର। ମହାମାରୀ ଭାଇରସକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ଏହି ମହାମାରୀ ଭାଇରସକୁ ନେଇ କର୍ଣ୍ଣାଟକର କିଛି ଲୋକେ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେମାନଙ୍କୁ କୁହାଯାଇଛି ଯେ ପ୍ରତି ଘଣ୍ଟାରେ ସେଲ୍ଫି ଉଠାଇ ସରକାରଙ୍କ ନିକଟକୁ ପଠାଇବେ। କର୍ଣ୍ଣାଟକରେ ଏପର୍ଯ୍ୟନ୍ତ 80ରୁ ଅଧିକ ଲୋକେ ମହାମାରୀ ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ସୋମବାର ଦିନ ପ୍ରେସମିଟ୍ରେ କର୍ଣ୍ଣାଟକ ସ୍ୱାସ୍ଥ୍ୟ ଶିକ୍ଷା ମନ୍ତ୍ରୀ ଡକ୍ଟର କେ ସୁଧାକର କହିଛନ୍ତି, ଯଦି କେହି ସେଲ୍ଫି ନ ପଠାନ୍ତି ତେବେ ସେମାନଙ୍କୁ ସରକାର ଦ୍ୱାରା ପରିଚାଳିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ ବୋଲି ସେ କହିଛନ୍ତି। ନମ୍ବର 13, ଆଇସିଆଇସିଆଇ ବ୍ୟାଙ୍କର ହ୍ୱାଟ୍ସଆପ୍ରେ ବ୍ୟାଙ୍କିଂ ସେବା ଆରମ୍ଭ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହେବ ସହଜ। ମହାମାରୀ ଲକଡାଉନ୍ ମଧ୍ୟରେ ଗ୍ରାହକ ଘରେ ବନ୍ଦ ଥିବାବେଳେ ଆଇସିଆଇସିଆଇ ବ୍ୟାଙ୍କର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ଫଳରେ ବ୍ୟାଙ୍କିଂ ରିଟେଲ ଗ୍ରାହକ ଘରେ ରହି ସହଜରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ହ୍ୱାଟ୍ସଆପ୍ ଜରିଆରେ ଗ୍ରାହକ ସେମାନଙ୍କ ସଞ୍ଚୟ ଖାତା ବାଲାନ୍ସ ଜାଣିପାରିବେ। ଅନ୍ତିମ 3ଟି ଟ୍ରାଞ୍ଜାକ୍ସନ୍ ବିବରଣୀ ସହ କ୍ରେଡିଟ୍ କାର୍ଡ଼ ଲିମିଟ୍ର ସୂଚନା ପାଇପାରିବେ। ପ୍ରାକ୍ ମଞ୍ଜୁରୀ ପ୍ରାକ୍ ତତ୍କାଳୀନ ଋଣ ଅଫରଗୁଡ଼ିକ ବିବରଣୀ ସହ କ୍ରେଡିଟ୍ କାର୍ଡ଼ ତଥା ଡେବିଟ୍ କାର୍ଡ଼ର ବ୍ଲକ୍ କିମ୍ବା ଅନବ୍ଲକ୍ କରିପାରିବେ। ନମ୍ବର 14, ଦିନକୁ 4 ଘଣ୍ଟା ରସଗୋଲା ଦୋକାନ ଖୋଲିବାକୁ ସରକାରଙ୍କ ନିର୍ଦ୍ଦେଶ। ମିଠା ଖାଇବାକୁ ଭଲ ପାଉଥିବା ବଙ୍ଗଳାବାସୀଙ୍କ ପାଇଁ ମମତା ସରକାର ସୋମବାର ସନ୍ଧ୍ୟାରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନ୍ ସମୟରେ ପ୍ରତିଦିନ 4 ଘଣ୍ଟା ମିଠା ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ମଙ୍ଗଳବାର ଠାରୁ ରାଜ୍ୟରେ ମଧ୍ୟାହ୍ନ 12ଟାରୁ 4ଟା ମଧ୍ୟରେ ମିଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସୋମବାର ବିଳମ୍ବିତ ରାତିରେ ରାଜ୍ୟ ସରକାର ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ମିଠା ଦୋକାନଗୁଡ଼ିକ ପାଇଁ କିଛି ସର୍ତ୍ତ ରହିଛି। ସର୍ତ୍ତ ମୁତାବକ ଏହି ସମୟ ମଧ୍ୟରେ 2ରୁ ଅଧିକ ମିଠା କର୍ମଚାରୀ ଦୋକାନରେ ରହିପାରିବେ ନାହିଁ। ସେହିପରି ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରିବାକୁ କୁହାଯାଇଛି। ନମ୍ବର 15, 20 ଟଙ୍କା ବଢ଼ିଲା MGNREGS ଶ୍ରମିକଙ୍କ ମଜୁରୀ। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମଜୁରୀ ବୃଦ୍ଧି କରିଛନ୍ତି। ପୂର୍ବରୁ ଶ୍ରମିକମାନଙ୍କୁ ମିଳୁଥିବା ମଜୁରୀର ଆଉ 20 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ମଙ୍ଗଳବାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଜଣାଇ ଦିଆଯାଇଛି। ଏହି ବର୍ଦ୍ଧିତ ରାଶି ଆଜିଠାରୁ ଲାଗୁ କରାଯିବ। ଓଡ଼ିଶାରେ MGNREGS କାର୍ଯ୍ୟରତ ଶ୍ରମିକମାନେ ଦୈନିକ 188 ଟଙ୍କା ମଜୁରୀ ପାଉଥିଲେ। ଏହି 20 ଟଙ୍କା ବୃଦ୍ଧି ହେବା ପରେ ଏପ୍ରିଲ 1 ତଥା ଆଜିଠାରୁ ଶ୍ରମିକମାନଙ୍କୁ ଦୈନିକ ମଜୁରୀ 208 ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ର ସରକାର 2019-20 ଆର୍ଥିକ ବର୍ଷ ଲାଗି ବକେୟା ଥିବା NREGS ବାବଦରେ 4481 କୋଟି ଟଙ୍କା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 16, ସରକାରଙ୍କ କଡ଼ା ଚେତାବନୀ, ଆମ୍ବୁଲାନ୍ସ ଅପବ୍ୟବହାରକାରୀଙ୍କୁ ଗିରଫ କରାଯିବ। ଗତକାଲି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ଏକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର କିଛି ଜାଗାରେ ଜରୁରୀକାଳୀନ ସେବା ପାଇଁ ଥିବା ଆମ୍ବୁଲାନ୍ସର ଅପବ୍ୟବହାରକାରୀ ହେଉଥିବା ନଜରକୁ ଆସିଛି। ଆଗକୁ ଏଭଳି କିଛି ଘଟିଲେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରିବା ସହ କଠୋର ଦଣ୍ଡ କରାଯିବ ବୋଲି ସେ କହିଛନ୍ତି। ପାସ୍ ଅପବ୍ୟବହାର କଲେ କରାଯିବ ସିଜ୍, କହିଲେ police commissioner. Hospital, media, bank କର୍ମଚାରୀଙ୍କୁ ଗାଡ଼ି ପାସ୍ ମିଳିଛି। ଘରୁ ଅଫିସ ଯିବା ପାଇଁ ଏହି ପାସ୍ ଇସ୍ୟୁ ହୋଇଛି। ମାତ୍ର କିଛି ବ୍ୟକ୍ତି ପାସ୍କୁ ଅପବ୍ୟବହାର କରି ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ଏପରି ଅପବ୍ୟବହାର କଲେ ପାସ୍ ସିଜ୍ କରାଯିବ ବୋଲି ମଙ୍ଗଳବାର ପୋଲିସ କମିଶନରେଟ୍ ପୋଲିସ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଏଥିସହ ଏପରି ନ କରିବାକୁ ସେ ମଧ୍ୟ ପରାମର୍ଶ ଦେଇଛନ୍ତି।